କ୍ଷେତ୍ରପାଳ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଫକୀର ନାରାୟଣ ମିଶ୍ରଙ୍କ ନାମାଙ୍କନ ପତ୍ର ଦାଖଲ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ୍ଷେତ୍ରପାଳ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଫକୀର ନାରାୟଣ ମିଶ୍ର ଓରଫ ଫକୀର ନନା ଭାବରେ ପରିଚିତ। ଦୀର୍ଘଦିନ ଧରି ବିଜୁ ଜନତା ଦଳରେ ରହି କାର୍ଯ୍ୟ କରି ଆସୁଛନ୍ତି। ଆଜି ଏହି କାର୍ଯ୍ୟକୁ ପରଖି ବହୁ ଆଶାୟୀଙ୍କ ମଧ୍ୟରେ ଫକୀର ନାରାୟଣ ମିଶ୍ରଙ୍କୁ ବିଜେଡି ସମର୍ଥନ ମିଳିଛି ଏବଂ ବିଜେଡି କର୍ମୀଙ୍କୁ ସାଙ୍ଗରେ ନେଇ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। ଧର୍ମଶାଳାରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ସମସ୍ତ ନ୍ୟୁଜ୍ 24।